Arundhati Jewellers presents ଆଜିର ଖବର।
କାଶ୍ମୀରରେ ବଡ଼ ଆତଙ୍କବାଦୀ ଆକ୍ରମଣ। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆଖିବୁଜା ଗୁଳିମାଡ଼। 27 ମୃତ, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଆକ୍ରମଣକୁ ଦୃଢ଼ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଆତଙ୍କୀ ହମଲାରେ ତଦନ୍ତ କରିବ ଏନ୍ଆଇଏ। ଶ୍ରୀନଗରରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବୈଠକ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ଯୁବକ ମୃତ। ବାଲେଶ୍ୱର ରେମୁଣା ଅଞ୍ଚଳର ପ୍ରଶାନ୍ତ ଶତପଥୀ ଗୁଳିମାଡ଼ରେ ନିହତ। ପରିବାର ଲୋକଙ୍କୁ ଅବଗତ କରାଇଲା ଅନନ୍ତନାଗ ପୋଲିସ। 19 ତାରିଖରେ ପତ୍ନୀ ଓ ପୁଅ ସହ କାଶ୍ମୀର ବୁଲିବାକୁ ଯାଇଥିଲେ ପ୍ରଶାନ୍ତ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବାର। କାଲିଠୁ ସ୍କୁଲ କଲେଜ ଛୁଟି। ଗ୍ରୀଷ୍ମ ପ୍ରବାହ ପାଇଁ ବନ୍ଦ ଘୋଷଣା କଲେ ସରକାର। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବେସରକାରୀ ଶିକ୍ଷାନୁଷ୍ଠାନ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଶକ୍ତି ଦୁବେ ୟୁପିଏସସି 2024 ଟପ୍ପର। ହର୍ଷିତା ଗୋଏଲ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଡୋଙ୍ଗରେ ଅର୍ଚିତ ପରାଗ। କେନ୍ଦ୍ରୀୟ ଲୋକସେବା ଆୟୋଗ ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ। ଓଡ଼ିଶାରୁ ଆଇଏଏସ୍ ଟପ୍ପର ହେଲେ ସୌମ୍ୟ ମିଶ୍ର ଓ ରୀତିକା ରଥ। କୃତକାର୍ଯ୍ୟ ହୋଇଛନ୍ତି 1009। ମହିଳାଙ୍କୁ ପଛରେ ପକାଇଲେ ପୁରୁଷ। କେନ୍ଦ୍ରୀୟ ଡେପୁଟେସନରେ ଯିବେ କି ଏସିଏସ୍ ସତ୍ୟବ୍ରତ ସାହୁ? କେନ୍ଦ୍ରରେ ସଚିବ ପଦ ପାଇଁ empanelment. Appointments Committee on Cabinet empanel କରିବାକୁ ଦେଇଛି ଅନୁମତି। ପୂର୍ବରୁ ବରିଷ୍ଠ ଆଇଏଏସ୍ ଅନୁ ଗର୍ଗ ମଧ୍ୟ ହୋଇଛନ୍ତି ଏମ୍ପ୍ୟାନେଲ। ରାଜ୍ୟରେ ଏବେ ଖାଲି ପଡ଼ିଛି 66 ଆଇଏଏସ୍ ପଦବୀ।